ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ଡିସେମ୍ବର ମାସ 23 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି ତ ଓଡ଼ିଶାରେ ଜମି କିଣାବିକା ନିୟମରେ ବଡ଼ ପରିବର୍ତ୍ତନ। ଏପ୍ରିଲ 1ରୁ ବଦଳିବ ଜମିର ବେଞ୍ଚ ମାର୍କ ମୂଲ୍ୟ। ଏପ୍ରିଲ 1ରୁ ବଦଳିବ ଜମିର ବେଞ୍ଚ ମାର୍କ ମୂଲ୍ୟ। ଓଡ଼ିଶାରେ ଜମି କିଣାବିକା ନିୟମରେ ବଡ଼ ପରିବର୍ତ୍ତନ। ସରକାର ଜାରି କରିଛନ୍ତି ନୂଆ ଏସ୍ଓପି। ଓଡ଼ିଶା ସରକାରଙ୍କ ଦ୍ୱାରା ଜମିର ବେଞ୍ଚ ମାର୍କ ମୂଲ୍ୟ ସଂଶୋଧନ ପାଇଁ ଜାରି କରାଯାଇଥିବା ନୂଆ ନିୟମାବଳୀ ଜାରି ହୋଇଛି। ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଗତ 19 ତାରିଖରେ ସ୍ଥାବର ସମ୍ପତ୍ତିର ବେଞ୍ଚ ମାର୍କ ମୂଲ୍ୟର ଦ୍ୱିବାର୍ଷିକ ସଂଶୋଧନ ପାଇଁ ଏକ ବିସ୍ତୃତ ସୂଚନା ବା ଏସ୍ଓପି ଜାରି ହୋଇଛି। ଏହି ନୂଆ ନିୟମ ପ୍ରତି 2 ବର୍ଷରେ ଥରେ ଏପ୍ରିଲ 1 ତାରିଖରୁ ଲାଗୁ ହେବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମୂଲ୍ୟାଙ୍କନ କମିଟି ଓ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ ମୂଲ୍ୟାଙ୍କନ କମିଟି ଗଠନ କରାଯାଇଛି। ଏଥିରେ ବିଶେଷଜ୍ଞ ମୂଲ୍ୟାଙ୍କନକାରୀମାନେ ରହିବେ। ସହରାଞ୍ଚଳ ପ୍ଲଟଗୁଡ଼ିକୁ ରାସ୍ତାକଡ଼, ଆବାସିକ ଓ ବ୍ୟବସାୟିକ ଶ୍ରେଣୀରେ ବିଭକ୍ତ କରାଯାଇ ମୂଲ୍ୟ ସ୍ଥିର ହେବ। ଗ୍ରାମାଞ୍ଚଳରେ ଚାଷ ଜମି, ଅଣଚାଷ ଜମି ଓ ଜାତୀୟ ରାଜପଥ ନିକଟରେ ଥିବା ଜମି ଅନୁସାରେ ମୂଲ୍ୟ ଧାର୍ଯ୍ୟ ହେବ। ଇଞ୍ଜିନିୟରିଂଙ୍କ ଦ୍ୱାରା ଧାର୍ଯ୍ୟ ଆରସିସି ଏବଂ ଅନ୍ୟାନ୍ୟ ନିର୍ମାଣ ଦର ଅନୁସାରେ ଘର ଏବଂ କୋଠା ମୂଲ୍ୟାଙ୍କନ ହେବ। ଗତ 2 ବର୍ଷ ମଧ୍ୟରେ ହୋଇଥିବା ରେଜିଷ୍ଟ୍ରି କାରବାର ମଧ୍ୟରୁ ସବୁଠାରୁ ଅଧିକ ମୂଲ୍ୟର 50% କାରବାରର ହାରାହାରିକୁ ନେଇ ବେଞ୍ଚମାର୍କ ମୂଲ୍ୟ ସ୍ଥିର କରାଯିବ। ଟଙ୍କା ଫେରସ୍ତ ପାଇବେ କ୍ଷୁଦ୍ର ଚିଟ୍ ଫଣ୍ଡ ଜମାକାରୀ। ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଟଙ୍କା ଫେରସ୍ତ ପାଇବେ କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀ। ଚିଟ୍ଫଣ୍ଡକୁ ନେଇ ରାଜ୍ୟ ସରକାରଙ୍କ ତତ୍ପରତା। ଅର୍ଥ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହାର ସୁଯୋଗ ନେବାକୁ ସମସ୍ତ ଆବେଦନକାରୀଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା 2026 ଜାନୁଆରୀ 31 ଯାଏଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଚାଲିବ। ତଦନ୍ତ କମିଶନ ସୁପାରିଶ କରିଥିବା ଓ ଫେରସ୍ତ ପାଇନଥିବା କ୍ଷୁଦ୍ର ଜମାକାରୀ ଏହି ସୁଯୋଗର ଲାଭ ଉଠାଇ ପାରିବେ। 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ଜମାକାରୀ ଟଙ୍କା ଫେରି ପାଇବେ। ଏହାଛଡ଼ା 8,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ ଉପକୃତ ହେବେ। ଜମାକାରୀମାନେ ଆବଶ୍ୟକୀୟ କାଗଜପତ୍ର ସହିତ ଆର୍ଆଇଙ୍କ ନିକଟରେ ଆବେଦନ କଲେ 15 ଦିନ ମଧ୍ୟରେ ସେମାନଙ୍କର ଜମା ରାଶି ଫେରି ପାଇବେ। ଏଥିପାଇଁ ଆଧାର card, voter card, DL, PAN card, ମୂଳ ଜମା ରସିଦ, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଇତ୍ୟାଦି ଦାଖଲ କରିବାକୁ ହେବ। https.opid.odisha.gov.in ୱେବସାଇଟ୍ରେ ଜମାକାରୀଙ୍କ ତଥ୍ୟ ଉପଲବ୍ଧ ରହିଛି। ଜିଲ୍ଲା ସରକାରୀ ୱେବସାଇଟ୍ରେ ଫେରସ୍ତ ପାଇନଥିବା ଜମାକାରୀଙ୍କ ତାଲିକା ରହିଛି। କମ୍ପାନୀ ଆପ୍ଲିକେସନ ନମ୍ବର ଦେଇ ଏହି ୱେବସାଇଟ୍ରେ ଆବେଦନ ପତ୍ରର ସ୍ଥିତି ସମ୍ପର୍କରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର ଅଛି, ରେଳ ବିଭାଗର ବଡ଼ ନିର୍ଦ୍ଦେଶ। ଟିକେଟ ଦର ବଢ଼ାଇଦେଲା ରେଲୱେ, କିନ୍ତୁ ଏମାନେ ଦେବେନି ବର୍ଦ୍ଧିତ ଦର। ଏବେ ଏହି ଷ୍ଟେସନରେ ଶସ୍ତାରେ ଯିବେ ଯାତ୍ରୀ। ଭାରତୀୟ ରେଳବାଇ ସାଧାରଣ ଲୋକଙ୍କ ପାଇଁ ଟ୍ରେନ ଯାତ୍ରାକୁ ଟିକେ ମହଙ୍ଗା କରିଛି। ରେଳବାଇ ଭଡ଼ା ବୃଦ୍ଧି ଘୋଷଣା କରିଛି, ଯାହା ଆସନ୍ତା ଡିସେମ୍ବର 26 ତାରିଖରେ ଲାଗୁ ହେବ। ଏହି ଭଡ଼ା ବୃଦ୍ଧି ଦ୍ୱାରା ଅତିରିକ୍ତ 600 କୋଟି ଆୟ ହେବ ବୋଲି ଆଶା କରାଯାଉଛି। ଏହି ପ୍ରମୁଖ ପରିବର୍ତ୍ତନ ଫଳରେ ଦୂରଗାମୀ ଟ୍ରେନଗୁଡ଼ିକରେ ଭଡ଼ା ଅଧିକ ହେବ, କିନ୍ତୁ ଅନେକ ଯାତ୍ରୀ ପ୍ରଭାବିତ ହେବେ ନାହିଁ। ଦିଲ୍ଲୀରୁ ଆଗ୍ରା, ମଥୁରା, ଆଲିଗଡ଼, ସାହାରନପୁର, ପାନିପତ, ରେୱାଡ଼ି, ଅଲୱାର, ଦୋସା, ରୁରକି ଏବଂ ହରିଦ୍ୱାର ଭଳି ଷ୍ଟେସନକୁ ଭଡ଼ା ଅପରିବର୍ତ୍ତିତ ରହିବ। ଏମାନେ ଦେବେ ବର୍ଦ୍ଧିତ ଟଙ୍କା। ଭାରତୀୟ ରେଳବାଇ ଦୂରଗାମୀ ଯାତ୍ରୀଙ୍କ ପାଇଁ ଭଡ଼ା ବୃଦ୍ଧି କରିଛି। ଯେଉଁମାନେ 215 କିଲୋମିଟରରୁ ଅଧିକ ଯାତ୍ରା କରୁଛନ୍ତି, ସେମାନଙ୍କ ପ୍ରତି କିଲୋମିଟର ପାଇଁ 1 ପଇସା ଅଧିକ ଦେବାକୁ ପଡ଼ିବ। ଏହି ସମୟରେ ମେନ୍ ଏବଂ ଏକ୍ସପ୍ରେସ୍ ଟ୍ରେନର ନନ୍ ଏସି ଏବଂ ଏସି ଶ୍ରେଣୀ ପାଇଁ ପ୍ରତି କିଲୋମିଟର ପାଇଁ 2 ପଇସା ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି 500 କିଲୋମିଟର ନନ୍ ଏସି ଯାତ୍ରା କରୁଥିବା ଯାତ୍ରୀଙ୍କୁ କେବଳ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏମାନେ ଦେବେନି ଅଧିକ ଟଙ୍କା। ଯଦି ଜଣେ ଯାତ୍ରୀ 215 କିଲୋମିଟରରୁ କମ୍ ଯାତ୍ରା କରନ୍ତି, ତେବେ ସେମାନଙ୍କୁ କୌଣସି ଅତିରିକ୍ତ ଭଡ଼ା ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ରହିଛି, ଜାଡ଼ରେ ଭାଙ୍ଗୁଛି ହାଡ଼, ଆହୁରି ଥରିବ ପୁରା ଓଡ଼ିଶା। ବଡ଼ଦିନରୁ ଆହୁରି ବଢ଼ିବ ଶୀତର ପ୍ରକୋପ। ରାଜ୍ୟରେ ଜାରି ରହିବ ଶୀତର କୋପ। ଡିସେମ୍ବର 25 ତାରିଖରୁ ଶୀତରେ ପ୍ରକୋପ ବୃଦ୍ଧି ସମ୍ଭାବନା। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ବୃଦ୍ଧି ଯୋଗୁଁ ବଢ଼ିପାରେ ଶୀତ। ପଶ୍ଚିମ ଝଡ଼ ପ୍ରସ୍ଥାନ ପ୍ରଭାବରେ ରାତି ତାପମାତ୍ରା କମିବା ଆଶଙ୍କା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଆଗରୁ ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଜୋରରେ ଥଣ୍ଡା ପବନ ବହୁଥିଲା। ଏହା ପ୍ରଭାବରେ ଶୀତ ଅଧିକ ଅନୁଭୂତ ହେଉଥିଲା। ଏବେ ପବନର ବେଗ ସାମାନ୍ୟ କମିପାରେ, କିନ୍ତୁ ଶୀତର ପ୍ରକୋପରେ ବେଶୀ ପରିବର୍ତ୍ତନ ଆସିବନି। ଏହା ଜାରି ରହିବ। 30 ତାରିଖ ବେଳକୁ କିଛି ସ୍ଥାନରେ ଅଧିକ ଶୀତ ହେବନି ଓ ପାଗ ଆରାମଦାୟକ ରହିବ ବୋଲି କହିଛି ପାଣିପାଗ ବିଭାଗ।
ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏହି ଆକଳନ କରିଛନ୍ତି। ପାରଦ ତଳମୁହାଁ ହେବା ସହ ପ୍ରବଳ ଶୀତକୁ ଜାଡ଼ କଲବଲ କରୁଛି। ସଞ୍ଜ ନଇଲେ ଶୀତର ପ୍ରକୋପ ବଢ଼ିବାରେ ଲାଗୁଛି। ରାତି ଯେତେ ବଢୁଛି, ଜାଡ଼ ସେତେ ଅଧିକ ହେଉଛି। ଉଦୟଗିରି ସହର ତାପମାତ୍ରା 4ରୁ 5 ଡିଗ୍ରୀ ରହୁଥିବା ବେଳେ ଦାରିଙ୍ଗବାଡ଼ି, ଫୁଲବାଣୀ, ବାଲିଗୁଡ଼ା, ବେଲଘର ସମେତ ଜିଲ୍ଲା ତମାମ 6ରୁ 8 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଥିବା ରେକର୍ଡ କରାଯାଇଛି। ଅପରପକ୍ଷେ ରାଜ୍ୟର କିଛି ସ୍ଥାନରେ ଗୁରୁବାର ଦିନ କୁହୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ଅଛି, ଟଙ୍କା ନାଁରେ ଆଉ ରକ୍ତ ଶୋଷି ପାରିବେନି ଘରୋଇ ହସ୍ପିଟାଲ। ଏଣିକି ଚିକିତ୍ସା ପୂର୍ବରୁ ଦେବାକୁ ପଡ଼ିବ ସବୁ ଖର୍ଚ୍ଚର ହିସାବ, ନେବାକୁ ବାଧ୍ୟ ରୋଗୀଙ୍କ ଅନୁମତି। ଘରୋଇ ହସ୍ପିଟାଲରେ ଚିକିତ୍ସା ନାମରେ ମନସୁଖୀ ଏବଂ ଅତ୍ୟଧିକ ବିଲ୍ ରୋକିବା ପାଇଁ କେନ୍ଦ୍ର ସରକାର କଠୋର ପଦକ୍ଷେପ ନେଇଛନ୍ତି। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ହସ୍ପିଟାଲଗୁଡ଼ିକୁ ଏବେ ରୋଗୀଙ୍କ ପରିବାରକୁ ଆଇସିୟୁ ଏବଂ ଭେଣ୍ଟିଲେଟର ଚିକିତ୍ସାର ସମ୍ପୂର୍ଣ୍ଣ ମୂଲ୍ୟ ବିଷୟରେ ପୂର୍ବରୁ ଜଣାଇବାକୁ ପଡ଼ିବ ଏବଂ ଭେଣ୍ଟିଲେଟର ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ପରିବାରଠାରୁ ଲିଖିତ ଅନୁମତି ନେବା ମଧ୍ୟ ବାଧ୍ୟତାମୂଳକ ହେବ। ଏହା ପଛରେ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭେଣ୍ଟିଲେଟର ଭଳି ଜୀବନ ରକ୍ଷାକାରୀ ଉପକରଣର ଅନୈତିକତା ଏବଂ ଅନାବଶ୍ୟକ ବ୍ୟବହାରକୁ ରୋକିବା। ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ ବେସରକାରୀ ହସ୍ପିଟାଲରେ ଭେଣ୍ଟିଲେଟର ବ୍ୟବହାରରେ ସ୍ୱଚ୍ଛତା ପାଇଁ ଏହି ନିର୍ଦ୍ଦେଶାବଳୀ ଜାରି କରିଛି। ଚିକିତ୍ସା ନାମରେ ଲୁଟ୍ର ଅନ୍ତ। ମେଡିକାଲ ବ୍ୟୁରୋ ଅନୁଯାୟୀ ଡିଜିଏଚ୍ଏସ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସରକାରଙ୍କ ଲକ୍ଷ୍ୟ ହେଉଛି ଘରୋଇ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଜନସାଧାରଣଙ୍କ ବିଶ୍ୱାସକୁ ଫେରାଇ ଆଣିବା। ସେ ସ୍ପଷ୍ଟ କରିଛନ୍ତି ଯେ ଚିକିତ୍ସା ଆର୍ଥିକ ନଷ୍ଟର କାରଣ ନୁହେଁ, ଗୁରୁତର ଚିକିତ୍ସା ରୋଗୀଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବା ଉଚିତ। ପରବର୍ତ୍ତୀ ଖବର ଅଛି, ମୁଣ୍ଡରେ ହାତ ନେଲାଣି ଲୋକ, ହଠାତ୍ ବଢିଗଲା ଅଣ୍ଡା ଦର। ଏଣିକି 7 ଟଙ୍କା ନୁହେଁ, 9 ଟଙ୍କାରେ କିଣିବେ ଗୋଟିଏ ଅଣ୍ଡା। ଆକାଶ ଛୁଆଁ ଅଣ୍ଡା ଦର। ଚିନ୍ତାରେ ଗ୍ରାହକ, ଅଣ୍ଡା ଖାଇବା ନା ଛାଡ଼ିଦେବେ? କାରଣ ଯେଉଁ ଅଣ୍ଡା ଗୋଟାକୁ 2 ଦିନ ତଳେ 7 ଟଙ୍କା କିଣୁଥିଲେ, ଆଜି ସେହି ଅଣ୍ଡା ଦର 9 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଅସନ୍ତୁଷ୍ଟ ଲୋକ। ହଁ ଆଜ୍ଞା, ଭୁବନେଶ୍ୱରରେ ଅଣ୍ଡା ଦର ଉପର ମୁହାଁ, ସପ୍ତାହେ ଭିତରେ ବଢିଗଲାଣି 2 ଟଙ୍କା। ଭୁବନେଶ୍ୱର ୟୁନିଟ୍ 4 ଆମିଷ ବଜାରରେ ଅଣ୍ଡା 9 ଟଙ୍କାରେ ବିକ୍ରି ହେଉଛି। ସପ୍ତାହେ ପୂର୍ବରୁ ଅଣ୍ଡା 7 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଗୋଟେ ଅଣ୍ଡାର ଦାମ ରହିଛି 9 ଟଙ୍କା। ସେହିପରି ଗୋଟେ ଅଣ୍ଡା ଟ୍ରେର ଦାମ 190 ଟଙ୍କାରୁ ବଢି 230 ଟଙ୍କାରେ ପହଞ୍ଚିଛି। ଅଣ୍ଡାର ଫୁଲ ବକ୍ସ 1560 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଅଣ୍ଡା ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭରଶୀଳ ଓଡ଼ିଶା। ତାଛଡ଼ା ସବୁଠୁ ଅଧିକ ଅଣ୍ଡା ଗଞ୍ଜାମରୁ ଆସିଥାଏ। ଗଞ୍ଜାମରୁ ଅଣ୍ଡା ଆସିଲେ ଭୁବନେଶ୍ୱର ବଜାରରେ ବିକ୍ରି ହୁଏ। ବର୍ତ୍ତମାନ ଆବଶ୍ୟକତା ଠାରୁ କମ୍ ଆସୁଥିବାରୁ ଦର ବୃଦ୍ଧି ପାଉଛି। ଅଣ୍ଡା ଦର ବୃଦ୍ଧି ପରେ ବ୍ୟବସାୟୀ କମିଥିବା କଥା କହିଛନ୍ତି ବ୍ୟବସାୟୀ। ସେପଟେ ଅଣ୍ଡା ଦର ଆକାଶ ଛୁଆଁ ହେବାରୁ ଆବଶ୍ୟକତା ଠାରୁ କମ୍ ଅଣ୍ଡା କିଣୁଛନ୍ତି ଗ୍ରାହକ। ପରବର୍ତ୍ତୀ ଖବର ଅଛି, ଆନନ୍ଦ ବଜାରଠୁ ନେଇ କୋଇଲି ବୈକୁଣ୍ଠ ସବୁଠି ପାନଛେପ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ମନ୍ଦିରରେ କେବେ ବିଶୃଙ୍ଖଳା ତ କେବେ ନୀତିକାନ୍ତିକୁ ନେଇ ଖବର ଆସେ। କିନ୍ତୁ ଯେଉଁ ମନ୍ଦିର ଭିତରେ ପାଦ ପଡ଼ିଗଲେ ମୋହ ମୋହ ଧୂପ ଚନ୍ଦନ ବାସ୍ନା ମନକୁ ମନ୍ତ୍ରମୁଗ୍ଧ କରେ, ଆଜି ସେଠି ଭକ୍ତଙ୍କ ନାକରେ ପଶୁଛି ପାନ ଛେପର ବାସ୍ନା। ଆଖି ଆଗକୁ ଆସୁଛି କଦର୍ଯ୍ୟ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ଅପରିଷ୍କାର ପରିବେଶକୁ ଦେଖି ଚିନ୍ତା ପ୍ରକଟ କରିଛନ୍ତି ଭକ୍ତଗଣ। ଆମ ଆରାଧ୍ୟଙ୍କ କଳାକୃତିକୁ କଳଙ୍କିତ କରିଛନ୍ତି କିଛି ବିବେକହୀନ ସେବାୟତ ଆଉ ଭକ୍ତ। ହଁ, ଶ୍ରୀମନ୍ଦିରରେ ସଂସ୍କାର ଆଣିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଗଲା, ମାତ୍ର ନିର୍ଦ୍ଦେଶ ପାଳନ କରିବା ତ ଦୂରର କଥା, ଉକ୍ତ ବିଜ୍ଞାପନ ବୋର୍ଡକୁ ବି ହଟେଇ ଦିଆଯାଇଛି ଶ୍ରୀମନ୍ଦିର ଭିତରୁ, ଯେଉଁଥିପାଇଁ ଶ୍ରୀମନ୍ଦିର ପରିସର କାନ୍ଥରେ ପାନଛେପମୟ ହୋଇଗଲାଣି। ମହାପ୍ରଭୁଙ୍କ ସ୍ନାନ ବେଦୀ, ଚତୁର୍ପାର୍ଶ୍ୱ ଚାରାଡ଼ି ମଣ୍ଡପ, ମହାପ୍ରସାଦ ସେବନ ମଣ୍ଡପ, କୋଇଲି ବୈକୁଣ୍ଠ ପ୍ରବେଶ କାନ୍ଥ ପାନ ଛେପରେ ବିକୃତ ଦେଖାଯାଉଛି। ଅମାନିଆଙ୍କୁ ପାନେ ସ୍କ୍ୱାଡ ଗଠନ ହୋଇଥିଲା। 1000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାର ନିର୍ଦ୍ଦେଶ ରହିଥିଲା, କିନ୍ତୁ ସବୁ ଚେତାବନୀ ଓ ଯୋଜନା ବାବୁମାନଙ୍କୁ ବଚନ ଏବଂ ଅଫିସରଙ୍କ ଫାଇଲ ଭିତରେ କବର ନିଆଯାଇଛି। ଚିନ୍ତାର କଥା ହେଉଛି, ପାନ, ଗୁଟକା, ପାଣି ବୋତଲ, ବାହାର ଖାଦ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରାଇ ଦିଆଯାଉ ନାହିଁ। ତଥାପି ଶ୍ରୀମନ୍ଦିରର କାନ୍ଥ ବାଡ଼କୁ ପାନଛେପର ଲାଲ କରିସାରିଲେ। ପରବର୍ତ୍ତୀ ଖବର ଅଛି, ଜାନୁଆରୀ 1ରୁ ବଦଳିବ ଏହି ସବୁ ନିୟମ, ପକେଟ ହେବ ଫୁଲ ଗରମ। ଜାଣନ୍ତୁ କଣ ହେବ ବଡ଼ ପରିବର୍ତ୍ତନ। ଆଉ କିଛି ଦିନ ପରେ ଶେଷ ହୋଇଯିବ 2025। ଡିସେମ୍ବର ମାସ ସରିବାକୁ ଆଉ ମାତ୍ର ଦିନ ବାକି ଅଛି। ତେବେ ନୂଆ ବର୍ଷ 2026 ଆରମ୍ଭ ହେବ। ଏହା ସହିତ ନିୟମାବଳୀରେ ଅନେକ ପରିବର୍ତ୍ତନ ଦେଖାଯିବ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ବ୍ୟାଙ୍କିଂ ନିୟମ ଠାରୁ ଆରମ୍ଭ କରି ଟିକସ, ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ନିୟମ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ପରିବର୍ତ୍ତନ ଗୁଡ଼ିକ ଚାଷୀ, ଯୁବପିଢ଼ି, ସରକାରୀ କର୍ମଚାରୀ, ମଧ୍ୟବିତ୍ତ ବର୍ଗ ଏବଂ ସାଧାରଣ ଲୋକଙ୍କ ସମେତ ସମସ୍ତଙ୍କୁ ପ୍ରଭାବିତ କରିବ। ତେଣୁ ଆସନ୍ତୁ ଜାଣିବା, ନୂତନ ବର୍ଷ ଆରମ୍ଭ ହେବା ସହିତ ଆପଣ କଣ ପରିବର୍ତ୍ତନ ଦେଖିପାରିବେ। ଜାନୁଆରୀ 2026ରୁ କେଉଁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି? ରାସନ କାର୍ଡ ନିୟମ। ପ୍ରଥମେ ରାସନ କାର୍ଡ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଆଲୋଚନା କରିବା।
ରାସନ କାର୍ଡ ନିୟମ 2026 ସହିତ ଜଡ଼ିତ ସୂଚନା ଜାଣିବା ଜରୁରୀ। ରାସନ କାର୍ଡ ପାଇଁ ଅନଲାଇନ ଆବେଦନ ବ୍ୟବସ୍ଥା ଆରମ୍ଭ କରିଦେଇଛି, ଯାହା ଚାଷୀ ଏବଂ ଗ୍ରାମବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଅପଡେଟ୍ 2026। ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ଚାଷୀ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଉଛି। ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ କିସ୍ତି ବନ୍ଦ କରାଯାଇପାରେ। ପରବର୍ତ୍ତୀ ଖବର ଅଛି, ଏଇଥ୍ ପେ କମିଶନ ନୂଆ ବେତନ ଆୟୋଗ ଲାଗୁ ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଫିଟିଯିବ ଭାଗ୍ୟ। ଡିଏ ଏରିୟର ସହ ମିଳିବ 2,80,000 ଟଙ୍କା। ସପ୍ତମ ବେତନ କମିଶନ 10 ବର୍ଷର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହେବାକୁ ଯାଉଛି, ଯାହାପରେ ସମସ୍ତ ଧ୍ୟାନ ଏବେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଉପରେ କେନ୍ଦ୍ରିତ ହୋଇଛି। ଅଷ୍ଟମ ବେତନ କମିଶନ ସହିତ ଜଡ଼ିତ ଦୁଇଟି ସବୁଠାରୁ ବିତର୍କିତ ପ୍ରସଙ୍ଗ ହେଉଛି ଏହାର ସୁପାରିଶ କେବେ କାର୍ଯ୍ୟକାରୀ ହେବ ଏବଂ ନୂତନ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ କର୍ମଚାରୀମାନେ କେତେ ଦରମା ବୃଦ୍ଧି ଆଶା କରିପାରିବେ। ବର୍ତ୍ତମାନ ସନ୍ଦର୍ଭର ସର୍ତ୍ତାବଳୀ ଚୂଡ଼ାନ୍ତ ହେବା ସହିତ ଏବଂ ଜଷ୍ଟିସ ରଞ୍ଜନା ଦେଶାଇଙ୍କ ଅଧ୍ୟକ୍ଷତାରେ ଗଠନ କମିଟି ଏହାର କାର୍ଯ୍ୟ ଆରମ୍ଭ କରିବା ପରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ମଧ୍ୟରେ ଦରମା ବୃଦ୍ଧି, ସଂଶୋଧିତ ମୂଳ ଦରମା ଏବଂ ବକେୟା ବିଷୟରେ ଆଲୋଚନା ତୀବ୍ର ହୋଇଛି। ସଠିକ କାର୍ଯ୍ୟକାରୀ ତାରିଖ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇନଥିବା ବେଳେ ଅଧିକାଂଶ ଆକଳନ ଜାନୁଆରୀ 2026 ପରିବର୍ତ୍ତେ 2028 ପ୍ରାରମ୍ଭରେ ବିଳମ୍ବିତ କାର୍ଯ୍ୟକାରୀ ହେବାର ସମ୍ଭାବନାକୁ ଇଙ୍ଗିତ କରୁଛି। ତଥାପି ଏହି ବିଳମ୍ବର ଅର୍ଥ ଯଥେଷ୍ଟ ବକେୟା ହୋଇପାରେ, ବିଶେଷ କରି ଯଦି ବେତନ କମିଶନ ସୁପାରିଶଗୁଡ଼ିକ ପରବର୍ତ୍ତୀ ଭାବରେ କାର୍ଯ୍ୟ କରିଥାଏ। ପରବର୍ତ୍ତୀ ଖବର ଅଛି, ନୂଆ ବର୍ଷ ପୂର୍ବରୁ ଇପିଏଫଓ ଜାରି କଲା ନୂଆ ଗାଇଡଲାଇନ, ଜାରି ରଖନ୍ତୁ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ କର୍ମଚାରୀ ପେନସନ ଯୋଜନା ସହିତ ଜଡ଼ିତ ଭୁଲ କିମ୍ବା ଅସମ୍ପୂର୍ଣ୍ଣ ଜବଲନାର ମାମଲାଗୁଡ଼ିକର ସମାଧାନ ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଏହାର ଲକ୍ଷ୍ୟ ହେଉଛି ପେନସନ ରେକର୍ଡ ସଂଶୋଧନ କରିବା ଏବଂ କର୍ମଚାରୀଙ୍କ ପେନସନ ଦାବିକୁ ସରଳ କରିବା। ଇପିଏଫଓ କହିଛି ଯେ ଅନେକ କ୍ଷେତ୍ରରେ ନିଯୁକ୍ତିଦାତାମାନେ ପେନସନ ପାଇଁ ଯୋଗ୍ୟ ନଥିବା କର୍ମଚାରୀଙ୍କ ପାଇଁ ଇପିଏସ୍ ପାଣ୍ଠି ଜମା କରିଛନ୍ତି। କିଛି କ୍ଷେତ୍ରରେ ଏପରି କର୍ମଚାରୀ ମଧ୍ୟ ଥିଲେ, ଯେଉଁମାନେ ପେନସନ ପାଇଁ ଯୋଗ୍ୟ ଥିଲେ, କିନ୍ତୁ ସେମାନଙ୍କର ଇପିଏସ୍ ଆବେଦନ ଜମା କରାଯାଇ ନଥିଲା। ଏହି ତ୍ରୁଟିଗୁଡ଼ିକ ପେନସନ ଦାବି ପ୍ରକ୍ରିୟାର ନିରନ୍ତର ସମସ୍ୟା ସୃଷ୍ଟି କରୁଥିଲା। ଇପିଏଫଓ ଅନୁଯାୟୀ, ଇପିଏସ୍ ଆବେଦନର ଏହି ବିସଙ୍ଗତି କର୍ମଚାରୀମାନଙ୍କ ପାଇଁ ପେନସନ ପ୍ରକ୍ରିୟାକରଣ, ସେବା ଅବଧି ଯୋଡ଼ିବା ଏବଂ ଚୂଡ଼ାନ୍ତ ସମାଧାନ କରିବାର ଅସୁବିଧା ସୃଷ୍ଟି କରୁଥିଲା। ବିଭିନ୍ନ କ୍ଷେତ୍ର କାର୍ଯ୍ୟାଳୟରେ ଏହି ମାମଲାଗୁଡ଼ିକୁ ଭିନ୍ନ ଭାବରେ ପରିଚାଳନା କରାଯାଉଥିଲା, ଯାହାଫଳରେ ଦ୍ୱନ୍ଦ୍ୱ ଏବଂ ବିଳମ୍ବ ହେଉଥିଲା। ଏହାର ସମାଧାନ ପାଇଁ ଇପିଏଫଓ ଏକ ସମସ୍ୟା ଏବଂ ସ୍ପଷ୍ଟ ପ୍ରକ୍ରିୟା ସ୍ଥାପନ କରିଛି। ଯେଉଁ କ୍ଷେତ୍ରରେ ପେନସନ ପାଇଁ ଯୋଗ୍ୟ ନୁହନ୍ତି କର୍ମଚାରୀଙ୍କ ପାଇଁ ଇପିଏସ୍ ଆବେଦନ ଜମା କରାଯାଇଛି, ଇପିଏଫଓ ଭୁଲ ଭାବରେ ଜମା ହୋଇଥିବା ପରିମାଣକୁ ପୁନଃ ବର୍ଣ୍ଣନା କରିବ। ପରବର୍ତ୍ତୀ ଖବର ଅଛି, ବଜେଟ 2026, କଣ ବଢିବ, କଣ କମିବ, ଆପଣ ନିଅନ୍ତୁ ନିଷ୍ପତ୍ତି। ଏବେ ସିଧାସଳଖ କୁହନ୍ତୁ ଅର୍ଥମନ୍ତ୍ରୀଙ୍କୁ ନିଜର ମନର କଥା, ଜାଣନ୍ତୁ କେମିତି। ପ୍ରତିବର୍ଷ ଯେତେବେଳେ ବଜେଟ ଆସେ, ଆମେମାନେ ସାଧାରଣତଃ ଟିଭି ସ୍କ୍ରିନ୍ ସାମ୍ନାରେ ବସି ଆଶା କରୁ ଯେ ଏଥର କିଛି ବିଶେଷ ଘଟିବ। କିନ୍ତୁ ଯଦି ଆପଣଙ୍କୁ ଦେଶର ବଜେଟର କଣ ଅନ୍ତର୍ଭୁକ୍ତ କରାଯିବା ଉଚିତ, ତାହା ସରକାରଙ୍କୁ କରିବାର ସୁଯୋଗ ମିଳେ, ତେବେ କଣ ହେବ? କେନ୍ଦ୍ର ସରକାର ଏବେ ଆଗାମୀ କେନ୍ଦ୍ରୀୟ ବଜେଟ 2026-27 ପାଇଁ ଜନସାଧାରଣଙ୍କ ମତ ଲୋଡ଼ିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ସାଧାରଣ ନାଗରିକଙ୍କ ସ୍ୱର ଅନ୍ତର୍ଭୁକ୍ତ ହେଲେ ବି ବିକାଶଶୀଳ ଭାରତର ଦୃଷ୍ଟିକୋଣ ପରିବର୍ତ୍ତନ ହେବ। ଏଥିପାଇଁ ଅର୍ଥ ମନ୍ତ୍ରାଳୟ ନାଗରିକମାନଙ୍କ ଠାରୁ ପରାମର୍ଶ ଲୋଡ଼ିଛି, ଯାହାଦ୍ୱାରା ବଜେଟ କାଗଜପତ୍ରରୁ ନିଆଯାଇ ବାସ୍ତବତାର ପରିଣତ ହୋଇପାରିବ। ମାଇ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ବାର୍ତ୍ତା। ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ ମାଇ ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମ ମାଧ୍ୟମରେ ସେମାନଙ୍କର ମତାମତ ବାଣ୍ଟିବାକୁ ନିବେଦନ କରିଛନ୍ତି। ସରକାରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଜାରି ରହିଥିବା ଏକ ବାର୍ତ୍ତାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏହି ବଜେଟ ଜନମତ ଉପରେ ଆଧାରିତ ହେବ। ଆଗାମୀ ଆର୍ଥିକ ବର୍ଷରେ କେଉଁ କ୍ଷେତ୍ର ଉପରେ ଧ୍ୟାନ ଦେବାକୁ ପଡ଼ିବ, ତାହା ସରକାର ଜାଣିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର ଅଛି, ଜଗନ୍ନାଥ ସଂସ୍କୃତିର ଏକ ନମ୍ବର ଅପପ୍ରଚାର ଅଦିନିଆ ରଥଯାତ୍ରା, ଇସ୍କନକୁ ରୋକିବାକୁ ହେବ। ତେଜିଲା ଅଦିନିଆ ରଥଯାତ୍ରା ବିବାଦ, ଇସ୍କନ ଉପରେ ବର୍ଷିଲେ ଗଜପତି ମହାରାଜ ଦିବ୍ୟ ସିଂ ଦେବ। ସେ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପପ୍ରଚାର କରୁଛି ଇସ୍କନ। କୂଅକୁ ପ୍ରଥମେ ପରିଷ୍କାର କରି ଏଥିରେ ଭଲ ପାଣି ପୁରାଇଲେ ତାହାର ଗୁଣବତ୍ତା ରହିବ। ଠିକ୍ ସେହିପରି ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରୁଥିବା ବ୍ୟକ୍ତି ଓ ଅନୁଷ୍ଠାନକୁ ରୋକିବାକୁ ପଡ଼ିବ। ଗଜପତି କହିଛନ୍ତି ଯେ ବର୍ତ୍ତମାନ ସମୟରେ ଅଦିନିଆ ରଥଯାତ୍ରା ହେଉଛି ଏକ ନମ୍ବର ଅପପ୍ରଚାର। ଅଦିନିଆ ରଥଯାତ୍ରା ଏକ ଭୟଙ୍କର ବ୍ୟତିକ୍ରମ। ଏବେ ଆଚାର୍ଯ୍ୟ ଓ ଭକ୍ତମାନେ ମତ ଦେବାର ସମୟ ଆସିଛି। ଯଦି ଆଚାର୍ଯ୍ୟ ଓ ଭକ୍ତମାନେ ଚୁପ୍ ରହିବେ, ଇସ୍କନ ମନ ଇଚ୍ଛା ଅଦିନିଆ ରଥଯାତ୍ରା କରିବ। ଇସ୍କନ ଠାରୁ ଦେଖିବେ, ସମସ୍ତେ ଅଦିନିଆ ରଥଯାତ୍ରା କରୁଛନ୍ତି। ଇସ୍କନର ଏଭଳି ନିଷ୍ପତ୍ତିକୁ ଆମେ ମାନିବୁ ନାହିଁ ବୋଲି କହିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଇସ୍କନ ସହ ଆଲୋଚନା ଉଦ୍ୟମ ବିଫଳ ହେଲା। ଭାରତ ବାହାରେ ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ କେହି ନାହାନ୍ତି। ଆମର ଓଡ଼ିଆ ଭାଇମାନେ ଅଦିନିଆ ରଥଯାତ୍ରାରେ ଅଂଶଗ୍ରହଣ କରିବା ସହ ଚାନ୍ଦା ଦେଉଛନ୍ତି। ଆଗକୁ ଅଦିନିଆ ରଥଯାତ୍ରା ଏକ ପରମ୍ପରାରେ ପରିଣତ ହୋଇଯିବ। ଶାସ୍ତ୍ର ମତ ଅନୁଯାୟୀ ରଥଯାତ୍ରା ପାଳନ ହେବା ଉଚିତ। ଅଦିନିଆ ରଥଯାତ୍ରା ଓ ଜଗନ୍ନାଥ ଧାମକୁ ନେଇ ବ୍ୟତିକ୍ରମ ହେଉଛି। ପୁରୀ ଶରଧାବାଲି ପାର୍ଶ୍ୱ ରାଧାବଲ୍ଲଭ ମଠଠାରେ ଅନୁଷ୍ଠିତ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ କାର୍ଯ୍ୟକ୍ରମରେ ଗଜପତି ମହାରାଜ ଯୋଗଦେଇ ଏହି ମତ ରଖିଛନ୍ତି। ପରବର୍ତ୍ତୀ ଖବର ହେଉଛି, ସ୍ୱପ୍ନର ଘର ହେବ ମହଙ୍ଗା। 2026ରେ ବାସଗୃହ ମୂଲ୍ୟ 5% ବଢିବ। ରିପୋର୍ଟରୁ ମିଳିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଯଦି ଆପଣ ନିଜର ଘର ନିର୍ମାଣ କରିବାର ସ୍ୱପ୍ନ ଦେଖୁଛନ୍ତି ଏବଂ ଭବିଷ୍ୟତରେ ମୂଲ୍ୟ ହ୍ରାସ ପାଇପାରେ ବୋଲି ଆଶା କରୁଛନ୍ତି, ତେବେ ଏହି ଖବର ଆପଣଙ୍କୁ ଆପଣଙ୍କର ଯୋଜନାର ପୁନର୍ବିଚାର କରିବାକୁ ବାଧ୍ୟ କରିପାରେ। ରିଅଲ ଇଷ୍ଟେଟ୍ ବଜାରର ନିକଟର ସଂକେତଗୁଡ଼ିକ ସୂଚାଇ ଦେଉଛି ଯେ ଅପେକ୍ଷା କରିବା ବହୁତ ମହଙ୍ଗା ହୋଇପାରେ। ପ୍ରମୁଖ ରିଅଲ ଇଷ୍ଟେଟ୍ ଡେଭଲପର ମାନେ ବିଶ୍ୱାସ କରନ୍ତି ଯେ 2026ରେ ଘରର ମୂଲ୍ୟ ହ୍ରାସ ପାଇବ ନାହିଁ, ବରଂ ସେଗୁଡ଼ିକ ଯଥେଷ୍ଟ ବୃଦ୍ଧି ପାଇବାକୁ ପ୍ରସ୍ତୁତ। କ୍ରିଡାଇ ଏବଂ କ୍ରିମ୍ୟାଟ୍ରିକ୍ସର ଏକ ରିପୋର୍ଟ ଘର କ୍ରେତାଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ, ବଜାରରେ ମାନ୍ଦାବସ୍ଥା ଆଶା କରିବା ବର୍ତ୍ତମାନ ଭିତ୍ତିହୀନ, କାରଣ ଅଧିକାଂଶ ଡେଭଲପର ମାନେ ମୂଲ୍ୟ ବୃଦ୍ଧି ବିଷୟରେ ଚିନ୍ତା କରୁଛନ୍ତି। 2026 ଆପଣଙ୍କ ପକେଟ ପାଇଁ ଭାରି ହେବ କି? ଏହି ସର୍ଭେର ତଥ୍ୟ ରିଅଲ ଇଷ୍ଟେଟ୍ କ୍ଷେତ୍ରର ମନୋଭାବକୁ ପ୍ରକାଶ କରେ। ନଭେମ୍ବର ଏବଂ ଡିସେମ୍ବରରେ ପ୍ରାୟ 647 ଅଂଶଗ୍ରହଣକାରୀଙ୍କ ମଧ୍ୟରେ କରାଯାଇଥିବା ଏହି ସର୍ଭେ ଏକ ସ୍ପଷ୍ଟ ଚିତ୍ର ପ୍ରକାଶ କରେ। 68% ଡେଭଲପର କହିଛନ୍ତି ଯେ 2026ରେ ଘର ମୂଲ୍ୟ 5%ରୁ ଅଧିକ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର ହେଉଛି, ନୂଆ ବର୍ଷରେ ଏକାଥରକେ ଦୁଇଟି ସୁଭଦ୍ରା କିସ୍ତି। ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ନୂଆ ଯୋଡ଼ି ହୋଇଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ଟ୍ରାନ୍ସଫର ହେବ। ଦୁଇଟି କିସ୍ତି ଦେବାକୁ ଜାନୁଆରୀ ପ୍ରଥମ ସପ୍ତାହରୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯାହା 21 ବର୍ଷ ହେଲା ସେମାନଙ୍କୁ ଆମ ସୁଭଦ୍ରା ପୋର୍ଟାଲରେ ସଂଯୋଗ କରୁଛି। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ନୂଆର ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା ଦିଆଯିବ। ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ନୂଆ ବର୍ଷ ଆସୁ ଆସୁ ସେ ଅଭିଯୋଗ ଆଉ ରହିବ ନାହିଁ। ସମସ୍ତେ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ତେବେ ସୁଭଦ୍ରା ଯୋଜନାରେ 17 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି। 17,83,251 ମହିଳାଙ୍କୁ ଆନୁଷ୍ଠାନିକ ଭାବରେ ଯୋଜନାରେ ଯୋଡ଼ାଯାଇଛି। ସେହିପରି 9,36,283 ଆବେଦନକୁ ରିଜେକ୍ଟ କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେପରି ଗତକାଲି ସୁଭଦ୍ରା ଯୋଜନା ପାଇଁ 295 କୋଟି ଅତିରିକ୍ତ ବ୍ୟୟବରାଦ ବିଧାନସଭାର ଅନୁମୋଦନ ପାଇଁ ଉପସ୍ଥାପନ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଦିନ କେଇଟା ପରେ ପରୀକ୍ଷା, ଏହାରି ଭିତରେ ହଜିଗଲାଣି ପ୍ରଶ୍ନପତ୍ର। ଏତେ ତଦାରଖ ପରେ ବି କିପରି ଗାୟବ ହେଲା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ରଶ୍ନପତ୍ର? ତୃତୀୟ ଶ୍ରେଣୀ ପିଲାଙ୍କର ଆଗକୁ ବୃତ୍ତି ପରୀକ୍ଷା କରାଯିବା ନେଇ କୁହାଯାଉଥିଲା। ମାତ୍ର ଏବେ ଜଣାପଡ଼ିଛି କି ପ୍ରଶ୍ନପତ୍ର ରଖାଯାଇଥିବା ଏକ ବିଦ୍ୟାଳୟରୁ କିଛି ପ୍ରଶ୍ନପତ୍ର ଗାୟବ ହୋଇଯାଇଛି। ପରୀକ୍ଷା ଆଗରୁ ବଡ଼ ଝଟକା। ବିଲୁରାଇ ପିଲାଙ୍କ ପ୍ରଶ୍ନପତ୍ର। ଆଗକୁ ତୃତୀୟ ଶ୍ରେଣୀ ପିଲାଙ୍କ ବୃତ୍ତି ପରୀକ୍ଷା ହେବାକୁ ଥିବାବେଳେ ଆଜି ହଠାତ୍ ଏପରି ଖବର ସାମ୍ନାକୁ ଆସିଛି। ପିଲାଙ୍କ ପ୍ରଶ୍ନପତ୍ର ରଖାଯାଇଥିବା ସ୍ଥାନରୁ ଏହା ଗାୟବ ହୋଇଯାଇଛି। ଏନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ହଜାଇଥିବା ଅଭିଯୋଗ କରାଯାଉଛି। କୃଷ୍ଣ ପ୍ରସାଦ ମାଲତ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା କରିବାର ଯୋଜନା କରିଛନ୍ତି। ମାତ୍ର ସେଠାରେ ଥିବା ପ୍ରଶ୍ନପତ୍ରରୁ ମୋଟ ଛଅଟି ଗାୟବ ହୋଇଯାଇଛି। ଗଣତି ପରେ ଏହା ଜଣାପଡ଼ିଛି। ବର୍ତ୍ତମାନ ଏହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ପରବର୍ତ୍ତୀ ଖବର ହେଉଛି, ପରିବା ଦର ଆକାଶ ଛୁଆଁ, 500 ଟଙ୍କାରେ ବି ପୁରୁନି ବ୍ୟାଗ୍। ଶୀତ ଋତୁ ପାଖାପାଖି ଅଧା ହେବାକୁ ବସିଲାଣି। ସାଧାରଣତଃ ଏହି ସମୟରେ ବଜାର ଶସ୍ତା ପରିବାର ଭରି କରାଇବା କଥା, କିନ୍ତୁ ଚଳିତ ବର୍ଷ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଦର ବୃଦ୍ଧି ଏବେ ଏମିତି ଏକ ସ୍ଥିତିରେ ପହଞ୍ଚିଛି ଯେ ଲୋକେ ପରିବା କିଣିବାକୁ ନୁହେଁ, ବରଂ ବଜାରକୁ ଯିବାକୁ ଡରୁଛନ୍ତି। ଶୀତର ମିଠା ଖରା ସାଙ୍ଗକୁ ବଜାରରେ ସବୁଜ ପନିପରିବାର ପସରା। କେଉଁଠି ଲାଲ ଟମାଟୋ ତ କେଉଁଠି ସତେଜ କୋବି। ହେଲେ ଏହି ସୌନ୍ଦର୍ଯ୍ୟ କେବଳ ଦେଖିବା ପାଇଁ, କିଣିବା ପାଇଁ ନୁହେଁ, କାରଣ ପରିବା ବଜାରରେ ଏବେ ନିଆଁ ଲାଗିଛି। ଶୀତ ଋତୁ ଅଧା ହେବାକୁ ବସିଲେ ମଧ୍ୟ ପରିବା ଦର କମିବାର ନାଁ ଧରୁନି। ଦର ବୃଦ୍ଧି ପଛର ପାଣିପାଗର ପରିବର୍ତ୍ତନ ରହୁଛି ମୁଖ୍ୟ ଦାୟୀ। ଗତ ଅଦିନିଆ ବର୍ଷା ଏବଂ ବାତ୍ୟା ଯୋଗୁଁ ରାଜ୍ୟରେ ଯେଉଁ ଫସଲ ବାହାରିବା କଥା, ତାହା ନଷ୍ଟ ହୋଇଯାଇଛି। ଓଡ଼ିଶା ବଜାର ଏବେ ଅନ୍ୟ ରାଜ୍ୟର ପରିବା ଉପରେ ନିର୍ଭରଶୀଳ। ଆଉ 15 ଦିନ ପରେ ବଜାରକୁ ସ୍ଥାନୀୟ ଫସଲ ଆସିଲେ ପରିବା ଦର ସ୍ୱାଭାବିକ ସ୍ଥିତି ହେବ ବୋଲି କହିଛନ୍ତି ରାଜଧାନୀ କଞ୍ଚା ପରିବା ମହାସଂଘର ସଭାପତି।